ଆକାଶ ତଳେ ଧ୍ୟାନ ମୁଦ୍ରାରେ ବାବା। ଅହରହ ଚାଲିଛି ଭଗବାନ ଶିବଙ୍କ ଆରାଧନା। ଦିନ ରାତି 24 ପ୍ରହର ସ୍ଥିର ନିର୍ବିକାର, ଆଖି ମୁଦି ଯୋଗମୁଦ୍ରାରେ ବସିଛନ୍ତି। ଆସ୍ଥାନ ତଳେ 24 ଘଣ୍ଟା ଧୁନି ଜଳୁଛି। ଇଏ ହେଉଛନ୍ତି ବାବା ସତ୍ୟନାରାୟଣ। ଆଜିକୁ ପ୍ରାୟ ୨୫ ବର୍ଷ ହେଲା ନିରନ୍ତର ତପ କରୁଛନ୍ତି ବାବା। ପ୍ରଚଣ୍ଡ ଖରା, ତୁହାକୁ ତୁହା ବର୍ଷା ଅବା ହାଡ଼ଭଙ୍ଗା ଶୀତ, ଯେମିତି କିଛି ବି କାଟୁ କରୁନି ବାବାଙ୍କୁ। ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି, ମନରେ ପ୍ରଶ୍ନ କରୁଛି, ସତରେ କ'ଣ ଏହା ସମ୍ଭବ?
धूप में, बरसात में हम लोग चल नहीं पाते धूप में। बाबा इतनी धूप में, कड़ी धूप में भगवान के प्रार्थना में लीन है।
पहले सुनते आ रहे हैं तो विश्वास ही है, वो तो सुनते आ रहे थे, लेकिन आज पहली बार दर्शन हुई अभी।
ଚର୍ଚ୍ଚାରେ ରହିଛି ବାବାଙ୍କ ଜୀବନଚର୍ଯ୍ୟା। ବାବା କଥା କହନ୍ତିନି, କେବଳ ଠାରରେ ଭାବ ଆଦାନ ପ୍ରଦାନ କରନ୍ତି। ରାତି 1ଟାରୁ 3ଟା ମଧ୍ୟରେ ଆଖି ଖୋଲି ପାଣି କିମ୍ବା କ୍ଷୀର ପିଇବାକୁ ସଂକେତ ଦିଅନ୍ତି। ହେଲେ ଆସ୍ଥାନରୁ ଉଠିବା କିମ୍ବା ଶୌଚକର୍ମ କରିବାକୁ ଯିବାର କେହି କେବେ ଦେଖିନାହାନ୍ତି। ମନ୍ଦିର ପରିସରରେ ଲାଗିଥିବା ସିସିଟିଭିରେ ବି ଏମିତି କିଛି ଦୃଶ୍ୟ କେବେ ବି କଏଦ ହୋଇନି। ତେଣୁ ବିନା ଆହାରରେ ସେ କିଭଳି ବର୍ଷ ବର୍ଷ ଧରି ଜୀବନ ଧାରଣ କରିପାରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରୁଛି।
ଖୋଲା ଜାଗାରେ ଅଛନ୍ ବୋଲି ତ ଶୁଣିଥିଲୁ, ଜାଣିଥିଲୁ, ଏଥିଲାଗି ଦେଖି ଆସିଲୁ। ହଁ, ଆଶ୍ଚର୍ଯ୍ୟ ହେଲା ଲାଗୁଛି।
ଛତିଶଗଡ ରାୟଗଡର କୋଶମନରା ଗାଁରେ ରହିଛି ବାବା ସତ୍ୟନାରାୟଣଙ୍କ ଏହି ଧ୍ୟାନସ୍ଥଳ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଫେବୃଆରୀ 1998ରୁ ବାବା ଏମିତି ଧ୍ୟାନରେ ବସିଛନ୍ତି। ପିଲାବେଳୁ ଶିବ ଭକ୍ତ ଥିବା ସତ୍ୟନାରାୟଣ 13 ବର୍ଷ ବୟସରେ ଏହି ସ୍ଥାନରେ ଜିଭ କାଟି ଧ୍ୟାନରେ ବସିଯାଇଥିଲେ। ସେବେଠାରୁ ଆଉ ଘରକୁ ଫେରିନାହାନ୍ତି। ସେତେବେଳେ ଏହି ସ୍ଥାନ ଚାଷ ଜମି ଥିଲା। ଏବେ ମନ୍ଦିର ଓ ଆସ୍ଥାନ ନିର୍ମାଣ ହୋଇଛି। ମନ୍ଦିର ପରିସରରେ ବାବାଙ୍କ କିଶୋର ଅବସ୍ଥାରୁ ଏଯାଏଁ ବିଭିନ୍ନ ସମୟରେ ଫଟୋଚିତ୍ର ରହିଛି।
दिन भर आते हैं लोग, दर्शन करते हैं। सुबह सुबह खुलता है, फिर आरती होता है। सुबह बाबा जी ध्यान में रहते हैं। बहुत श्रद्धालु आते हैं, दर्शन करते हैं, पूजा पाठ करते हैं।
ବାବା ଧାମ ନାଁରେ ପରିଚିତ ଏହି ସ୍ଥାନକୁ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ତେବେ ଶ୍ରାବଣ ସୋମବାର, ମହାଶିବରାତ୍ରି, ଗୁରୁ ପୂର୍ଣ୍ଣିମା ଓ ବାବାଙ୍କ ଜନ୍ମଦିନରେ ଏଠାରେ ମେଳା ଲାଗେ, ଯାହାକୁ ଦେଖିବାକୁ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗେ। ଛତିଶଗଡ଼ କୋଶମନରା ଗାଁରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।